ପ୍ରସିଦ୍ଧ ଖଣ୍ଡଗିରି ମେଳା 4 ତାରିଖ ଅର୍ଥାତ୍ ଗତକାଲିଠାରୁ ଆରମ୍ଭ ହୋଇଗଲାଣି। ଖଣ୍ଡଗିରି ଗୁମ୍ଫାରୁ ଶୁଭିଲାଣି ବାବାମାନଙ୍କର ମନ୍ତ୍ରପାଠ।
ପୃଥିବୀର ଆଶ୍ଚର୍ଯ୍ୟତମ ଘଟଣା ଘଟିଛି ଭାରତରେ, ଯେଉଁଟା ପ୍ରୟାଗରେ ମହାକୁମ୍ଭ ମେଳା ହେଇଛି 144 ବର୍ଷ ପରେ। ସବୁ ସାଧୁ ସନ୍ଥମାନେ ଏଇ ମାଘ ସପ୍ତମୀ ପର୍ଯ୍ୟନ୍ତ ସେଠି ଅଛନ୍ତି। ଆଜି ନାଗା ବାବାମାନଙ୍କର ଏଇ ବୁଡ଼ ପରେ ତାଙ୍କର ସମାପ୍ତ ହେଇଛି। ସେମାନେ ବହୁ ସଂଖ୍ୟାରେ ବସିଗଲେଣି ଟ୍ରେନରେ। ହଜାର ହଜାର ସଂଖ୍ୟାରେ ନାଗା ବାବାମାନେ ପହଞ୍ଚିବେ। ବହୁତ ନାଗା ବାବାମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ସନାତନ ମାର୍ଗର ଜଗନ୍ନାଥ ସଂସ୍କୃତିର ବହୁ ବାବାଜୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଆଜି ସୂର୍ଯ୍ୟଙ୍କର ଜନ୍ମଦିନ। ଆଜି ହେଉଛି ବାବା ସୂର୍ଯ୍ୟଙ୍କର ଜନ୍ମଦିନ। ସୂର୍ଯ୍ୟଙ୍କର ଜନ୍ମଦିନ ହେଇଥିବାରୁ ଆଜି ମାଘ ସପ୍ତମୀ ବୁଡ଼ ପଡ଼ୁଛି ଆମର କୋଣାର୍କରେ, ଯାହାକୁ ସୂର୍ଯ୍ୟକ୍ଷେତ୍ର, ଅର୍କକ୍ଷେତ୍ର କୁହାହେଉଛି। ସୂର୍ଯ୍ୟଙ୍କର ସେଇଠି ଯେଉଁ ଆମର କୋଣାର୍କ ଅଷ୍ଟ ଆଶ୍ଚର୍ଯ୍ୟରେ ସେ ରହିଛନ୍ତି, ସେ ମନ୍ଦିର ଭିତରେ ସୂର୍ଯ୍ୟ ଦେବତାଙ୍କୁ ଆଜି ଦିନରେ ପ୍ରତିଷ୍ଠା କରାଯାଇଥିଲା ଏବଂ ସୂର୍ଯ୍ୟଙ୍କର ଆଜି ଜନ୍ମଦିନ। ସେଇଠି ଶାମ୍ବ ଆଜି ତପସ୍ୟା କରିକିରି ତାଙ୍କର ରୋଗମୁକ୍ତ ହୋଇଥିଲେ। ତେଣୁ ମାଘ ସପ୍ତମୀରେ ବୁଡ଼ ପଡ଼େ ଏବଂ ଇଏ ହେଉଛି ଖଣ୍ଡଗିରିର ବହୁ ସାଧୁ ସନ୍ଥମାନେ ଏଠି ତପସ୍ୟା କରିଥିଲେ। ସାଧୁ ସନ୍ଥମାନେ ଏଇଠି ତପସ୍ୟା କରିକି ଯେଉଁ ଏକତ୍ରିତ ହୋଇଥିଲେ, ତାକୁ କୁହାହେଉଛି ସାଧୁ କୁମ୍ଭ। ତେଣୁ ସାଧୁ କୁମ୍ଭର ପ୍ରଥମ ଚରଣରେ ଆପଣମାନେ ପହଞ୍ଚିଛନ୍ତି। ଆମେ ଆଜି ସବୁ ସାଧୁ ସନ୍ଥମାନେ ଏକାଠି ହେଇକି ଯାଉଛୁ, ଜାଗମରା ଲକ୍ଷ୍ମୀନାରାୟଣ ମନ୍ଦିରର ପୋଖରୀରୁ ଜଳ ଉଠେଇବୁ ଏବଂ କଳସ ଯାତ୍ରା କରିବୁ। କଳସ ଯାତ୍ରା କଲା ପରେ ଗୋଟେ ବିଧିପୂର୍ବକ ଭାବରେ ଆମର ଅଗ୍ନି ସଂଯୋଗ କରାଯିବ ଏବଂ ୟାର କାର୍ଯ୍ୟକ୍ରମ ବହୁ ଭଲ ଭାବରେ ଆୟୋଜନ ହେଉଛି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଅନ୍ୟପଟେ ମେଳା ପାଇଁ ବ୍ୟବସାୟୀମାନେ ବିଏମସିକୁ ବଇନା ଦେଇ ଦୋକାନ ବସାଇ ସାରିଲେଣି। ପାହାଡ଼ ତଳେ ନାଗା ବାବାମାନେ ଆସ୍ଥାନ ଜମେଇଲେଣି। ବାବାମାନଙ୍କ ଠାରୁ ଆଶିଷ ପାଇବାକୁ ଭକ୍ତମାନେ ମଧ୍ୟ ପହଞ୍ଚିଗଲେଣି। ତେବେ ସେପଟେ ମେଳା ପୂର୍ବରୁ ଖଣ୍ଡଗିରିରେ ବିଏମସି କମିଶନର ସମୀକ୍ଷା କରିଥିଲେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ କଡ଼ା ତାଗିଦ କରିଛନ୍ତି ବିଏମସି କମିଶନର। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ଏହା କହିଛନ୍ତି। ତେବେ ଗାଇଡଲାଇନ ଅନୁସାରେ ପରିବେଷଣ ପାଇଁ ସବୁ ଯାତ୍ରା କମିଟିକୁ ଅବଗତ କରାଯାଇଛି। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହିତ ରଞ୍ଜନ ଦେଙ୍କ ରିପୋର୍ଟ, ଉତ୍କଳ ଖବର।